ବିବାଦରେ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର। କାରଣ ଦୀଘାରେ ପଶ୍ଚିମବଙ୍ଗ ସରକାର ପ୍ରତିଷ୍ଠା କରିଥିବା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କୁହାଯିବା ଏବଂ ପୁରୀରୁ କିଛି ଦଇତାପତି ସେବାୟତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ନେଇ ସୃଷ୍ଟି ହୋଇଛି ବିବାଦ। ସେହିପରି ପଥର ନିର୍ମିତ ବିଗ୍ରହରେ ବ୍ରହ୍ମ ପ୍ରତିଷ୍ଠା କରାଯାଇଥିବା ଚର୍ଚ୍ଚା ହେଉଛି, ଯାହା ବିଧି ସମ୍ମତ ନୁହେଁ ବୋଲି କହିଛନ୍ତି ବରିଷ୍ଠ ଦଇତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ପ୍ରାୟ 20 ଏକର ଜାଗାରେ ଏବଂ 250 କୋଟି ବ୍ୟୟରେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇଥିବା ଏ ମନ୍ଦିରକୁ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ବୋଲି ନାଁ ଦେଇଛନ୍ତି। ସେପଟେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ନ ଦେବା ଲାଗି ଶ୍ରୀମନ୍ଦିର ସୁଆର ଏବଂ ପୁଷ୍ପାଳକ ନିଯୋଗ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। ଏହାରି ଭିତରେ କିଛି ଦଇତାପତି ସେବାୟତ, ଏପରିକି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସମେତ ଆଉ କିଛି ଦଇତାପତି ସେବାୟତ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ, ଯାହାକୁ ସେମାନଙ୍କ ବ୍ୟକ୍ତିଗତ କାର୍ଯ୍ୟ କହି ନାପସନ୍ଦ କରିଛନ୍ତି ଆଉ କିଛି ବରିଷ୍ଠ ଦଇତାପତି ସେବାୟତ। ସେହିଭଳି ଅନ୍ୟ କିଛି ସେବାୟତ ମଧ୍ୟ ଏସବୁ ପ୍ରସଙ୍ଗକୁ ନେଇ ଘୋର ଆପତ୍ତି ଉଠାଇଛନ୍ତି।
ଆରମ୍ଭ କରି ସ୍କନ୍ଦ ପୁରାଣଠୁ ଆରମ୍ଭ କରି ନାରଦ ପୁରାଣ ଯୋଉଠି ଦେଖିବେ, ସେ ଦାରୁ ବ୍ରହ୍ମ, ସେ ଦାରୁ ରୂପରେ ଭାସିକିରି ଆସିକିରି ସମୁଦ୍ରର ମହୋଦଧିରେ ଲାଗିଥିଲେ। ସେ କାଠର ମୂର୍ତ୍ତି ସ୍ଥାପନ ଏବଂ କାଠ ମୂର୍ତ୍ତିରେ ବ୍ରହ୍ମ ସ୍ଥାପନ କରାଯାଏ। କିନ୍ତୁ ବ୍ରହ୍ମ ସ୍ଥାପନ ତ ତାର ଅଛି ବିଧି, ଅଣସର ସମୟରେ ଏଗୁଡ଼ିକ କରାଯାଏ। ଏଇନେ କ'ଣ ବ୍ରହ୍ମସ୍ଥାପନ? ସିଏ ତାଙ୍କର ଗୋଟେ ଇସ୍କନ ବାଲାଙ୍କ ସହିତ ମିଶିକିରି ସିଏ ତାଙ୍କର ସରକାର ଗୋଟେ ବିଜନେସ୍ ବେପାର କରୁଛି ଏବଂ ଆମର କିଛି ସେବାୟତ ତାଙ୍କଠୁ କ'ଣ ସୁବିଧା ସବତକ ପାଇବେ ସେ ଆଶାରେ ସେଠିକି ଯାଇଛନ୍ତି। ନହେଲେ ଏଇଟା ଶାସ୍ତ୍ର ମତରେ କୌଣସି ବିଧି ନାହିଁ ଯେ ପଥର ମୂର୍ତ୍ତିରେ ବ୍ରହ୍ମସ୍ଥାପନ ହେବା ଏବଂ ପଥର ମୂର୍ତ୍ତିରେ ଜଗନ୍ନାଥ ପୂଜା ପାଇବା ଏବଂ ଅନ୍ନ ଭୋଗ ହେବା, ଏଇଟା କୌଣସି ଶାସ୍ତ୍ର ବେଦ ଆପଣ ଯୋଉଠିକି ଯାଆନ୍ତୁ, ଆମେ ସନାତନୀ ଧର୍ମ, ଆମ ଧର୍ମ ହେଲା ସନାତନୀ। ସନାତନୀରେ ଆପଣ କୋଉଠି ନାହିଁ। ଆପଣ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଆଦି, ତାଙ୍କୁ ପଚାରିବେ ଆପଣ ବୁଝିବେ। କୌଣସି ଶାସ୍ତ୍ର ମତରେ ନାହିଁ ଯେ ପଥର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ରୂପା ମୂର୍ତ୍ତିରେ ଜଗନ୍ନାଥ ହେଇକିରି ଅନ୍ନଭୋଗ ହେବ ଏବଂ ବ୍ରହ୍ମସ୍ଥାପନ ହେବ, ଏଇଟା କୌଣସି ଶାସ୍ତ୍ର ମତ ନୁହେଁ। ଶୁଣନ୍ତୁ, ଏ ସେବକ ଦଇତାପତି ମାନେ ଏ କାର୍ଯ୍ୟ କରିଥାନ୍ତି, କିନ୍ତୁ ତାର ବିଧି ମତ ହିସାବରେ କରିବା କଥା। ଏମିତି ବହୁତ ସେବାୟତ ବୁଲୁଛନ୍ତି, ଯାହାକୁ ଆପଣ ଡାକି ନେଇଯିବେ, କିଏ କାହାର ଯାତ୍ରୀ, କିଏ କାହାର ଯଜମାନ, ସେ ଯିବେ। କିନ୍ତୁ ଏଥିରେ ଦଇତାପତି, ପର୍ଟିକୁଲାର ଦଇତାପତି ହିସାବରେ ଯେହେତୁ ମୁଁ ଜଣେ ବାଡ଼ଗ୍ରାହୀ, ଆମର ଆହୁରି ତିନି ବାଡ଼ଗ୍ରାହୀ ଅଛନ୍ତି, ଆମେମାନେ ଜାଣିନୁ କିଛି ଏ ବାବଦରେ କି ଆମକୁ ଏ ବିଷୟରେ କୌଣସି ଅବଗତ କରାଯାଇନି। ଇଏ ତାଙ୍କର ବ୍ୟକ୍ତିଗତ କାରଣରେ, ବ୍ୟକ୍ତିଗତ ସମ୍ପର୍କରେ ଏମାନେ କିଏ ଯାଇଛନ୍ତି। କିନ୍ତୁ ଏଇଟା ଧାମ ନୁହଁ, ସେଇଟା କୌଣସି ଧାମ ନୁହଁ କି ସେ ଠାକୁର ଆମ ଜଗନ୍ନାଥଙ୍କ ସହିତ କି ଅନ୍ୟ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସହିତ ସମତୁଲ କରିବା ଏଇଟା ଗୋଟେ ଭୁଲ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବିବାଦରେ ବର୍ତ୍ତମାନ ଦୀଘା ଜଗନ୍ନାଥ ମନ୍ଦିର। ଏଠି ପ୍ରଶ୍ନ ଉଠୁଛି ଯେ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଶ୍ରୀମନ୍ଦିର ସୁଆର ଏବଂ ପୁଷ୍ପାଳକ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଯେ ଯୋଗ ନ ଦେବା ପାଇଁ, କିନ୍ତୁ କିଛି ଦଇତାପତି ଯାଇ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି, ତ ସେମାନଙ୍କ ଉପରେ ଆକ୍ସନ ହେବ ତ?
ଦେଖନ୍ତୁ, ଆକ୍ସନ କିଭଳି ଭାବେ ନିଆଯିବ ତାହା ଗଜପତି ମହାରାଜ, ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ ରହିଛନ୍ତି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଏବଂ ଯେହେତୁ ଶ୍ରୀମନ୍ଦିର ବିଧି ବିଭାଗ ଅଧୀନରେ ରହିଛି, ତାହା ଆଇନ ମନ୍ତ୍ରୀ ହିଁ କହିପାରିବେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପରିଚାଳନା କମିଟି ଗଠନ ହୋଇନାହିଁ ଏବଂ ପରବର୍ତ୍ତୀ ସମୟରେ ପରିଚାଳନା କମିଟି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନିଶ୍ଚିତ ନଜର ରହିବ। ଏବଂ ଆପଣ କିଛି ସମୟ ତଳେ ଶୁଣୁଥିଲେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ କଥା, ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ନୁହଁ, ପ୍ରତିଟି ସେବକ ଆଜି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଯୋଉ ଗୋଟିଏ ଶବ୍ଦ ନେଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ, ବ୍ରହ୍ମ ସ୍ଥାପନ। ବ୍ରହ୍ମ ସ୍ଥାପନ ବା ସଂସ୍ଥାପନ ଏକ ସମ୍ବେଦନଶୀଳ ଶବ୍ଦ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକି ନବକଳବର ସମୟରେ ହିଁ କରାଯାଇଥାଏ। ପ୍ରତିଟି ସେବକମାନେ ଆଜି କହିଛନ୍ତି, କାରଣ ନବକଳବର ଗୋଟେ ଯୋଉ ପ୍ରକ୍ରିୟା ରହିଥିଲା, ଯେଉଁଥିରେ ଦଇତାପତି ସେବକ କୁହନ୍ତୁ, ଶ୍ରୀମନ୍ଦିରର ପୁରୋହିତ କୁହନ୍ତୁ ଏବଂ ମୁକ୍ତି ମଣ୍ଡପର ବ୍ରାହ୍ମଣ କୁହନ୍ତୁ, ରାଜଗୁରୁ କୁହନ୍ତୁ, ସମସ୍ତେ ଯାଇଥାନ୍ତି ଦେଉଳି ମଠକୁ।
ଏବଂ ଦେଉଳି ମଠରେ ରହିବା ଭିତରେ ସ୍ୱପ୍ନାଦେଶ, ମଙ୍ଗଳା ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା, ସ୍ୱପ୍ନାଦେଶ, ଦାରୁ ଚୟନ, ଦାରୁ ଛେଦନ, ଦାରୁ ପୂଜନ ଏବଂ ଦାରୁ ପୂଜନ ପରେ କୋଇଲି ବୈକୁଣ୍ଠକୁ ଆସି ଦାରୁ ରହିବା ଏବଂ ସେଠାରେ ଯୋଉ 45 ଦିନ ଧରି ଅନବସର ଏବଂ ସେ ସମୟରେ ନିଜେ ଶ୍ରୀମନ୍ଦିରର ପୁରୋହିତ ମୁକ୍ତିମଣ୍ଡ ବ୍ରାହ୍ମଣ ପୂଜାବିଧି, ଦାରୁ ବିଗ୍ରହ ପ୍ରତିଷ୍ଠା ଏବଂ ଯଜ୍ଞ ପୂର୍ଣ୍ଣାହୁତି ଶେଷରେ ଗଜପତି ମହାରାଜଙ୍କ ଦ୍ୱାରା କରାଯିବା ପରେ ବ୍ରହ୍ମ ସଂସ୍ଥାପନ, ମାନେ ଚତୁର୍ଦ୍ଧା ବିଗ୍ରହ ଗୁପ୍ତ କୋଠରୀରେ, କୋଇଲି ବୈକୁଣ୍ଠର ଗୁପ୍ତ କୋଠରୀରେ ମାନେ ନିର୍ମାଣ ହେବା ପରେ, ମାନେ ଭୋଇ ସେ ବିଶ୍ୱକର୍ମା ମହାରାଣାଙ୍କ ଦ୍ୱାରା କରାଯିବା ପରେ ସେ ପୁଣି ରତ୍ନ ସିଂହାସନ ନିକଟକୁ ଯିବେ ଏବଂ ସେଠାରେ ଅନେକ ବିଧି ବିଧାନ ରହିଛି ଏବଂ ସେହି ସ୍ଥାନରେ ବ୍ରହ୍ମ ସଂସ୍ଥାପନ ଯୋଉ ବାଡ଼ଗ୍ରାହୀ ରହିଥାନ୍ତି ସେମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ ଏବଂ ଗଜପତି ମହାରାଜଙ୍କ ନିର୍ଦ୍ଦେଶ ମୁତାବକ ଏ ସମସ୍ତ କାର୍ଯ୍ୟ କରାଯାଇଥାଏ। ତେଣୁ ଇଏ ଯୋଉ ଗୋଟେ ଶବ୍ଦକୁ ନେଇକିରି ପ୍ରତିଟି ମାନେ ସେବକ ପ୍ରତିକ୍ରିୟାଶୀଳ, ପ୍ରତିଟି ବୁଦ୍ଧିଜୀବୀ ପ୍ରତିକ୍ରିୟାଶୀଳ, କିଭଳି ଭାବେ ବ୍ରହ୍ମ ସ୍ଥାପନ ବା ସଂସ୍ଥାପନ ଗୋଟେ ଶବ୍ଦ ନେଲେ ଏବଂ ତା ସହିତ ଆଉ ଏକ କଥା ଆସୁଛି ପଥର ମୂର୍ତ୍ତି, କାରଣ ଦାରୁ ଦେବତା ଦାରୁ ବ୍ରହ୍ମ ଶ୍ରୀକ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରରେ ପୂଜା ପାଉଛନ୍ତି। ଯେଉଁ ଦାରୁ ବ୍ରହ୍ମଙ୍କର ମାନେ ବ୍ରହ୍ମ ସଂସ୍ଥାପନ ସେ ବିଧି ବିଧାନ ମୁତାବକ ନବକଳବର ଯାତ୍ରାରେ ସମ୍ପନ୍ନ କରାଯାଇଥାଏ ଏବଂ ତାର ପ୍ରକ୍ରିୟା ରହିଛି। ଯେକୌଣସି ଜାଗାରେ କହିଦେଲେ ହବ ନାହିଁ ବ୍ରହ୍ମ ସଂସ୍ଥାପନ ବା ସ୍ଥାପନ କରାଯିବ। ବ୍ରହ୍ମ ଗୋଟିଏ, ମାନେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏଇ ଯୋଉ ଶାସ୍ତ୍ରରେ ରହିଛି ଏବଂ ଶାସ୍ତ୍ର ବିଧି ମୁତାବକ ଏ ସମସ୍ତ କାର୍ଯ୍ୟ ସମାପନ କରାଯାଇଥାଏ। ଏବଂ ଧାମ, ଚାରୋଟି ଧାମ, ମାନେ ଯୋଉ ଅଭିଯୋଗ ଦେଇଛନ୍ତି ସେବକ ମାନେ ଯେ ଚାରି ଧାମ, ମାନେ ଏହା ଆମେ କହୁନାହୁଁ, ଏହା ସେବକ ମାନେ ପ୍ରତିକ୍ରିୟାରେ ରଖିଛନ୍ତି ଯେ ବ୍ରହ୍ମ ସଂସ୍ଥାପନ କଥା କହୁଛନ୍ତି, ସ୍ଥାପନ କଥା ସେ ଅଭିଯୋଗ ରଖୁଛନ୍ତି ଏବଂ ପଥରର ମୂର୍ତ୍ତିରେ କିଭଳି ଭାବେ ବ୍ରହ୍ମ ସଂସ୍ଥାପନ ବା ସ୍ଥାପନ କରାଯିବ ଏବଂ ଦାରୁ ବିଗ୍ରହ, କାରଣ ମହାପ୍ରଭୁ ଯୋଉ ଶ୍ରୀକ୍ଷେତ୍ର ଧରାଧାମରେ ଏଠି ପୂଜା ପାଉଛନ୍ତି ରତ୍ନ ସିଂହାସନରେ ଶ୍ରୀବତ୍ସ ଖଣ୍ଡଶାଳାରେ ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ପୂଜା ପାଉଛନ୍ତି, ଦାରୁ ବ୍ରହ୍ମ। ତେଣୁ ଜଗନ୍ନାଥ ମହାପ୍ରଭୁ
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ କହୁଛନ୍ତି ଅନେକ ଗୁଡ଼ିଏ କଥାକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି। ଏକ ତ ଏହାକୁ ଜଗନ୍ନାଥ ଧାମ କହିବା, ଦ୍ୱିତୀୟରେ ପଥର ମୂର୍ତ୍ତି ଦେହରେ କିଭଳି ଭାବରେ ବ୍ରହ୍ମ ପ୍ରତିଷ୍ଠା କରାଯାଇଛି ଯେଉଁ ଚର୍ଚ୍ଚା ଜୋର ଧରିଛି, ଯାହା ବିଧି ସମ୍ମତ ନୁହେଁ। ଏହା ସହିତ ଯେଉଁ ଦଇତାପତିମାନେ ପୁରୀରୁ ଯାଇ ସେଠାରେ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ସେମାନଙ୍କ ଉପରେ କଣ ପ୍ରକୃତରେ ଆକ୍ସନ ନିଆଯାଉଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।